Tarang Plus.
ମା, ଯଦି ତମ କଥା ଠିକ, ବାପା ମତେ କାହିଁକି ଅଲଗା କଥା କୁହନ୍ତି? ମୋଗଲ ବାଦଶାହ ବୀରମାନଙ୍କ କାହାଣୀ କାହିଁକି ଶୁଣନ୍ତି?
19ରୁ 20 ବର୍ଷ ବୟସରେ କୌଣସି ଏକ ଯୁଦ୍ଧରେ ଗୁରୁତର ଆହତ ହୋଇ ଜୀବନ ହରାଇବାର ସମ୍ଭାବନା ଅଛି। ତୁମ ପୁଅକୁ ଯୁଦ୍ଧଠାରୁ ଦୂରେଇ ରଖିବ। ତାକୁ ଭଗବାନଙ୍କ ଶରଣରେ ନେବାକୁ ଚେଷ୍ଟା କର। ଭଗବାନଙ୍କ ପୂଜା କଲେ ତା ଜୀବନରେ ଶାନ୍ତି ଫେରି ଆସିବ।
ବୀରମାନଙ୍କ ବିଷୟରେ ଜାଣିଲେ ତୋର ଜ୍ଞାନ ବଢ଼ିବ, କିନ୍ତୁ ଭଲ ମଣିଷ ହେବା ପାଇଁ ତତେ ପୂଜା ପାଠ କରିବାକୁ ପଡ଼ିବ, ଧର୍ମର ବାଟରେ ଚାଲିବାକୁ ପଡ଼ିବ।
ମା, ମୁଁ କ'ଣ ପୂଜା ପାଠ କଲେ ମନ୍ଦିର ଯାଇପାରିବି? ମୋ ସାଙ୍ଗମାନେ ପଚାରୁଥିଲେ, ତମ ପରିବାର ତମ ସହିତ ସମ୍ପର୍କ କାହିଁ ରଖୁନାହାନ୍ତି?
ସେମାନେ ଭୟ କରୁଛନ୍ତି କାଳେ ତୋ ବାବାଙ୍କ ଲୋକମାନେ ତାଙ୍କ ଉପରେ ରାଗିବେ।
କାହିଁକି ରାଗିବେ ମା?
ଦି ଜଣଙ୍କର ରାସ୍ତା ଅଲଗା। ସେମାନେ ପୂଜା କରି ସଂସାର ସାରା ଲୋକଙ୍କର ମଙ୍ଗଳ ଚିନ୍ତା କରନ୍ତି, ଆଉ ତୋ ବାବାଙ୍କ ଲୋକ ଯୁଦ୍ଧ କରନ୍ତି।
ତାହେଲେ ମୁଁ କାହା କଥା ମାନିବି?
ତୁ କେବଳ ଜଣଙ୍କ କଥା ମାନିବୁ, ସେ ହେଉଛନ୍ତି ବାଳମୁକୁନ୍ଦ। ସେ ହିଁ ତୋତେ ସବୁ ସମୟରେ ରକ୍ଷା କରିବେ।
ମା, ବାଳମୁକୁନ୍ଦ କିଏ?
ବାଳମୁକୁନ୍ଦ ସିଏ ଯିଏ ଜଗନ୍ନାଥ।
ମୁଁ ତାଙ୍କ କଥା କେମିତି ଜାଣିବି?
ତୁ ବଡ଼ ହେଲେ ଆପେ ଆପେ ତାଙ୍କ ବିଷୟରେ ଜାଣିବୁ। ଭାଗବତରେ ତାଙ୍କ କଥା ଲେଖା ହେଇଛି।
ତାହେଲେ ମୁଁ ପ୍ରଥମେ ଭାଗବତ ପଢ଼ିବି, ତାପରେ ପୂଜା ପାଠ କରିବି।
ତୁ ଛୋଟ ଛୁଆ, ଭାଗବତରେ କ'ଣ ଲେଖା ହେଇଛି ତୁ କ'ଣ ବୁଝିପାରିବୁ ଏବେ? ସେ ସବୁ ପୋଥିରେ ଲେଖା ହେଇଛି, ଆଉ ସେଥିପାଇଁ ତୋତେ ଭାଗବତ ଟୁଙ୍ଗିକୁ ଯିବାକୁ ପଡ଼ିବ।
ମା, ତମେ ମତେ ସେଇଠିକି ନେଇ ଯାଉନ।
ମୁଁ ସାଲବେଗକୁ ଭାଗବତ କେମିତି ଶୁଣେଇବି? ମୁଁ କେମିତି ତାକୁ ବୁଝେଇବି ଯେ ଭାଗବତ ଟୁଙ୍ଗିକୁ ଯିବା ସହଜ ନୁହେଁ?
ସଲାମ ବେଗମ ସାହେବା। ମୋତେ ଡାକିଥିଲେ ବେଗମ ସାହେବା?
ତମକୁ ଗୋଟେ କଥା ପଚାରିବାର ଥିଲା, କିନ୍ତୁ ସେ କଥା ଯେମିତି ମହଲରେ ଆଉ କେହି ନ ଜାଣନ୍ତି।
ଠିକ୍ ଅଛି, କୁହନ୍ତୁ ସାହେବା।
ଏଠି ପାଖରେ ଭାଗବତ ଟୁଙ୍ଗି କୋଉଠି ଅଛି?
ଭାଗବତ ଟୁଙ୍ଗି? ସେଠି ଆପଣ କ'ଣ କରିବେ?
ସାଲବେଗ ଜିଦି ଧରିଛି ଭାଗବତ ଶୁଣିବ ବୋଲି। ମୋତେ ଯେମିତି ବି ହେଲେ ତାକୁ ଭାଗବତ ଶୁଣେଇବାକୁ ପଡ଼ିବ।
ଆପଣ ବିପଦ ଭିତରକୁ ପଶିବା କଥା କହୁଛନ୍ତି ସାହେବା।
ମୁଁ ତମକୁ ଯାହା ପଚାରିଛି ତାର ଉତ୍ତର ଦିଅ।
ଆମ ମହଲଠୁ ଅଧକୋଶ ଦୂରରେ ଗୋଟେ ଗାଁ ଅଛି। ସେ ଗାଁ ମୁଣ୍ଡରେ ଗୋଟେ ଭାଗବତ ଟୁଙ୍ଗି ବି ଅଛି। ସେଠି ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପଢ଼ା ହୁଏ, ରାତି ଘଡ଼ିକି ସରେ।
ଠିକ୍ ଅଛି, ଆମର ସେଠିକି ଯିବା ବ୍ୟବସ୍ଥା କର।
ଅଧକୋଶ ବାଟ ଆପଣ ଯିବେ କେମିତି? ରାତିରେ ଫେରିବେ କେମିତି? ମହଲ ଭିତରେ ଅନ୍ୟମାନେ ଜାଣିଲେ ସବୁ ଅନର୍ଥ ହେଇଯିବ। ଏମାନେ କେହି ଯିବାକୁ ଦେବେନି।
ଦରକାର ପଡ଼ିଲେ ମୁଁ ପାଦରେ ଚାଲିକି ଯିବି। ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ସାଲବେଗକୁ ମୁଁ ଭାଗବତ ଶୁଣେଇ ନ ପାରିଲେ ସେ ଯୁଦ୍ଧ ବିଦ୍ୟା ଶିଖିବ।
ଆପଣ ତାଙ୍କୁ ବୁଝାନ୍ତୁ। ମୋ ମତରେ ସେଠିକି ଗଲେ ଆମ ପାଇଁ ବିପଦ। ମହଲ ଭିତରେ ଜାଣିଲେ ଆମକୁ କେହି ଯିବାକୁ ଦେବେନି। ସେମାନଙ୍କୁ ନ ଜଣେଇ ଗଲେ ବହୁତ ଅସୁବିଧା ହେଇଯିବ।
ତମେ ଏତେ ଭୟ କାହିଁକି କରୁଛ?
ବେଗମ ସାହେବା, ଏବେ ହିନ୍ଦୁ ଆଉ ମୋଗଲମାନଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ସେଠି ଆପଣଙ୍କୁ ଯିଏ ଚିହ୍ନିଦେବ ସବୁ ଅନର୍ଥ ହେଇଯିବ।
ଠିକ୍ ଅଛି, ତାହେଲେ ଆମେ କାହାକୁ ନ ଜଣେଇକି ଯିବା। ତାପରେ ଆଗକୁ ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା।
ଜମିଦାରଙ୍କ ପୁଅ ହେଇକି ଡରିକି ପଳଉଥିଲା। ତୁ ତ କୁସ୍ତି ଲଢିବୁନି କି ଯୁଦ୍ଧ କରିବୁନି, ଆଉ କଣ ପୂଜା କରିବୁ? ମୁଲା ହବୁ।
ତୋ ମା ତୋତେ ଭୁଲ ଶିଖେଇଛନ୍ତି।
ତୋ ମା ଯଦି ତୋତେ ଠିକ ଦେଇଛନ୍ତି, ତାହେଲେ ତୁ କଣ ମନ୍ଦିର ଯିବୁ? ତୁ ମନ୍ଦିରରେ ତୋତେ ପୁରେଇବ କିଏ?
ମା!
କ'ଣ ହେଲା ବାବା? କ'ଣ ହେଲା ବାବା? କିଛି ଖରାପ ସ୍ୱପ୍ନ ଦେଖିଲୁ?
ନାଇଁ ମା, ଆମ ପାଠଶାଳାରେ ଯେଉଁ ସବୁ ପିଲାମାନେ ମୋତେ କହିଛନ୍ତି ସେସବୁ ମୁଁ ଭୁଲି ପାରୁନି। ମୋତେ ଜଲ୍ଦି ଭାଗବତ ଶୁଣିବାକୁ ନେଇଯାଅ। ମୁଁ ସେଠୁ ଫେରି ସାରିଲା ପରେ ସେମାନଙ୍କୁ କହିବି ପୂଜା କରିଲେ ମନକୁ ଶାନ୍ତି ମିଳେ, ଆଉ ମୋ ମା ଯାହା କହିଛନ୍ତି ସବୁ ଠିକ୍।
ମୋ ମତରେ ସେଠିକି ଗଲେ ଆମ ପାଇଁ ବିପଦ। ଏବେ ହିନ୍ଦୁ ଆଉ ମୋଗଲମାନଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ସେଠି ଆପଣଙ୍କୁ ଯିଏ ଚିହ୍ନିଦେବ ସବୁ ଅନର୍ଥ ହେଇଯିବ।
କ'ଣ ହେଲା ମା? ଆମେ ଯିବା ତ?
अरे हुसैन, क्या हुआ तेरा? खाते नहीं?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆଜି ସନ୍ଧ୍ୟାବେଳେ ତ ଠିକ୍ ଥିଲୁ, ପୁଣି ତୋର କ'ଣ ହେଲା? ଆଉ ଖାନା ସାମ୍ନାରେ ବସିକି କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ଭାବୁନି।
ଦେଖ ସାଙ୍ଗ, ଆମେ ସମସ୍ତେ ଏକାଠି ରହୁଛୁ, କାହାର କିଛି ଅସୁବିଧା ହେଲେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛୁ, ଆଉ ତୋର ଯଦି କିଛି ଅସୁବିଧା ହେଇଛି ତୁ ଲୁଚଉଛୁ କାହିଁକି? ହଁ, ଖାନାର କସମ, କ'ଣ ହେଇଛି କହ।
ତମକୁ ଗୋଟେ କଥା ପଚାରିବାର ଥିଲା, କିନ୍ତୁ ସେ କଥା ଯେମିତି ମହଲରେ ଆଉ କେହି ନ ଜାଣନ୍ତି।
सलाम वालेकुम।
वालेकुम सलाम। आइए बैठिए। यूसुफ, आज आने में थोड़ा देरी हो गया।
ଏ ଡେରି ହେବା ପଛରେ ଗୋଟେ ଭଲ ଖବର ନେଇ ଆସିଛି।
ଭଲ ଖବର? କି ଖବର?
ଖବରଟା ଯଦି ଏମିତି କହିଦିଏ ତାହେଲେ ତାର ଗୁରୁତ୍ୱ ରହିବନି।
ଓ, ଏବେ କୁହ।
ଦିଲ୍ଲୀରୁ ଖବର ନେଇ ଦୂତ ଆସିଥିଲା, ଆଉ ବାଦଶାହ ତମ କାମରେ ଖୁସି ହେଇ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି।
କି ଦାୟିତ୍ୱ?
ତୁମେ 4000 ଘୋଡ଼ା ସବାର ବାହିନୀର ମୁଖ୍ୟ ହବ। ତାର ମାନେ ତମେ ବିହାର ସୁବାର ସୁବେଦାର ହବ। ଚିନ୍ତା କର ଲାଲବେଗ, ବିହାର ସୁବା ଅଧୀନରେ ବିହାର, ଉତ୍କଳ ଆଉ ବଙ୍ଗ ତିନି ତିନିଟା ସୁବା, ଆଉ ତାର ତମେ ହଉଛ ସୁବେଦାର।
अल्लाह, सुभान अल्लाह,
सुभान अल्लाह, सुभान अल्लाह। अल्लाह जब भी देता है छप्पर फाड़ के देता है।
ୟୁସୁଫ, ତମେ ଠିକ କହିଛ। ମୁଁ ଜଣେ ସର୍ଦ୍ଦାର ହେଇ ଉତ୍କଳ ଯାଇଥିଲି, କିନ୍ତୁ ଆଜି ଆଲ୍ଲାହଙ୍କ ମେହରବାନରୁ ମୁଁ ଆଜି ବିହାର ସୁବେଦାର ହେଲି। କିନ୍ତୁ ମୋର ବିବି ମୋ ବେଟାଙ୍କ ଭଲ ମନ୍ଦ ବୁଝିପାରିଲେନି। ମୁଁ ଚାହିଁଥିଲି ମୋ ବେଟାକୁ ସାହବଜାଦା କରିବା ପାଇଁ, କିନ୍ତୁ ସେମାନଙ୍କୁ ସମୟ ଦେଇପାରିଲିନି।
ସେଇଥିପାଇଁ ତ ମୁଁ କହିଥିଲି ବେଟାର ଦାୟିତ୍ୱ ମତେ ଦେଇଦିଅ।
ୟୁସୁଫ, ତୁମେ ମୋ ବେଟାର ଦାୟିତ୍ୱ ନେବ ବୋଲି କହିଛ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ। ହେଲେ ତମ ପାଖରେ ସମୟ କାହିଁ? ତମେ ତ ସବୁବେଳେ ମୋ ସହିତ ଯୁଦ୍ଧରେ ବୁଲୁଛ। ସେଥିପାଇଁ ମୁଁ ଭାବିଛି କିଛି ଦିନ ତାଙ୍କ ପାଖକୁ ଯିବି, ତାଙ୍କ ପାଖରେ ରହି मेरे बेटे को मैं सिखाऊंगा कैसे करते हैं युद्ध, कैसे मैं सिखाऊंगा।
ତମକୁ ସେ ସୁଯୋଗ ଲଳିତା ଦବନି ଲାଲ ବେଗ, ତମ ବେଟାକୁ ସେ ଫକୀର ବନେଇ ଦବ।
ମା, ଆମେ ଏମିତି କାହିଁକି ଲୁଚି ଛୁପିକି ଭାଗବତ ଶୁଣିବାକୁ ଯିବା? ଆଉ ସମସ୍ତେ ଯୋଉ ମନ୍ଦିରକୁ ଯାଉଛନ୍ତି ସେଇମାନେ ତ ଲୁଚି ଛୁପିକି ଆସନ୍ତିନି, ଆମେ କାହିଁ ଏମିତି ଆସିଛୁ?
ବାବା, ତୁ ଛୋଟ ଛୁଆ, ଏସବୁ ଏବେ ବୁଝିପାରିବୁନି। ଚାଲ, ତୋତେ ଯାହା କହୁଛି ସେୟା କର।
ନାଇଁ ମା, ମୋ ବାପା ଜଣେ ସୁବେଦାର, ଆମ ପାଖରେ ଘୋଡ଼ା ଅଛି, ପାଲିଙ୍କି ଅଛି, ଆମେ ଏମିତି ଚାଲି ଚାଲି କାହିଁ ଆସିଛେ?
ଆରେ, ଭଗବାନଙ୍କ ପାଖରେ କିଏ କ'ଣ ଘୋଡ଼ାରେ ବସିକି ଯାଏ? ହଁ, ତୁ ଯେତିକି କଥା ପଚାରୁଛୁ ନା, ମତେ କାହିଁ ଲାଗୁନି ଆମେ ଆଉ ଭାଗବତ ଆଜି ଶୁଣିପାରିବା। ଏବେ କହ, ଯିବୁ ନା ନାଇଁ?
ନାଇଁ ନାଇଁ, ଚାଲ ଯିବା।
ହରିଚରଣେ ଯାର ଶ୍ରଦ୍ଧା,
ଏ ଦେଖ, ସେଠି ପୁରାଣ ପଣ୍ଡା ବସିଛନ୍ତି,
ପୂର୍ଣ୍ଣ ଲାଗେ ଭବବାଧା।
ସିଏ ବସିକି ଭାଗବତ ଶୁଣଉଛନ୍ତି।
ହରିଙ୍କ ନାମେ ବାନ୍ଧ ଭେଳା,
ମା ଚାଲ, ମା ଚାଲ।
ହଉ ଚାଲ।
ଯେ ପାଞ୍ଚେ ପର ପାଇଁ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅର୍ଥାତ୍ ଭଗବାନଙ୍କ ଦ୍ୱାରା ସମସ୍ତ ମନୁଷ୍ୟର ସୃଷ୍ଟି ହେଇଛି। ଆମେ ସମସ୍ତେ ଜୀବ, ଆମେ ମନୁଷ୍ୟ ମାତ୍ର। ସଂସାର ରୂପୀ ଡଙ୍ଗାରେ
ଭାଗବତ ସେଠି ପଢା ହଉଛି, ଚାଲ। କଣ ଚାଲିଛି? କଣ ଚାଲିଛି ଏଠି? କଣ ଚାଲିଛି ଏଠି?
ଭାଗବତ ପଢା ହଉଛି।
ଚୁପ୍, ବନ୍ଦ କର ଏସବୁ।
କାହିଁ ବନ୍ଦ କରିବୁ? ଏଥିରେ ତ ଭଗବାନଙ୍କ କଥା ଲେଖା ଅଛି, ଆମେ ପଢୁଛୁ, ତମେମାନେ କାହିଁ ମନା କରୁଛ?
ଯଦି ବନ୍ଦ ନ କରିବ ଏମାନେ ସମସ୍ତେ ମରିବେ। ମାର ଏମାନଙ୍କୁ, ମାର।
ଆମେ ଭଗବାନଙ୍କୁ ପୂଜା କରିପାରିବୁନି, ପୁରାଣ ପଢିପାରିବୁନି, କଣ ପାଇଁ ତମେମାନେ ଏମିତି କରୁଛ? ଭାଗବତ କେବେ ଅଧାରୁ ବନ୍ଦ ହୁଏନି, ପୁରା ଅଧ୍ୟାୟ ପଢି ତାପରେ ଯାଇ ମୁଁ ଯିବି।
ଅଧାରୁ ବନ୍ଦ ହୁଏନି ନାଇଁ, ପୁରା ଶୁଣି ସାରିଲା ପରେ ଯାଇ ଏଠୁ ଯିବ।
ରୁହ, ତମେ ତାଙ୍କୁ ମାରି ପାରିବନି।
ସାହେବଜାଦେ, ଆପଣ ଏଠି କ'ଣ କରୁଛନ୍ତି?
ଆମେ ଏଠି ଭାଗବତ ଶୁଣିବାକୁ ଆସିଛୁ।
ଭାଗବତ ଶୁଣିବାକୁ? ହେଲେ ଏତେ ବାଟ ଆପଣ କେମିତି ଆସିଲେ?
ମୁଁ ପଚାରୁଛି ତମେ ଲୋକମାନଙ୍କୁ କାହିଁ ମାରୁଛ?
ମତେ ଆଗ କୁହନ୍ତୁ ସାହେବଜାଦେ, ଆପଣଙ୍କୁ ଏଠିକି କିଏ ନେଇକି ଆସିଛନ୍ତି?
ବେଗମ ସାହେବା, ଆପଣ ଏଠି କ'ଣ କରୁଛନ୍ତି? ଆଉ ଆପଣ ସାହେବଜାଦଙ୍କୁ ଏଠିକି କାହିଁକି ନେଇକି ଆସିଛନ୍ତି? ଆପଣ ତ ଜାଣିଛନ୍ତି ହିନ୍ଦୁ ଆଉ ମୋଗଲମାନଙ୍କ ଭିତରେ ବର୍ତ୍ତମାନ କିଭଳି ପରିସ୍ଥିତି ଚାଲିଛି। ଏକଥା ଯଦି ସୁବେଦାର ଜାଣନ୍ତେ ତାହେଲେ ପରିସ୍ଥିତି କ'ଣ ହବ ଭାବି ପାରୁଛନ୍ତି?
ରୁହ, ତମମାନେ ସମସ୍ତେ ଯାଅ ଏଠୁ। ତମକୁ କ'ଣ ଆଉଥରେ କହିବାକୁ ପଡ଼ିବ?
ନାଇଁ ଆଜ୍ଞା, ହେ ପ୍ରଭୁ, ହେ ଜଗନ୍ନାଥ, ରକ୍ଷା କର, ରକ୍ଷା କର ପ୍ରଭୁ।
ତୁମେ ମୋ ବେଟାକୁ ଏଇ ଶିକ୍ଷା ଦେବା ପାଇଁ ଚାହୁଁଥିଲ, ଯୋଉଥିପାଇଁ ତମେ ତାକୁ ସମସ୍ତଙ୍କଠୁ ଦୂରେଇ ରଖୁଥିଲ। ଯୋଉଠି ତା ଜୀବନ ପ୍ରତି ବିପଦ ଅଛି, ତମେ ତାକୁ ସେଇଠିକି ନେଇକି ଆସିଥିଲ।
ଅବ୍ବାଜାନ, ଆମେ ଏଇଠି ଭାଗବତ ଶୁଣିବାକୁ ଆସିଥିଲୁ।
ଭାଗବତ? ତମକୁ ଏକଥା କିଏ କହିଲା?
ମୁଁ କହିଥିଲି।
ଭାଗବତ ସେ ଶୁଣିଲେ କ'ଣ ହବ? ଯୋଦ୍ଧା ନା ଭିକାରୀ? ତମେ ଜଣେ ସାହାବଜାଦାକୁ ମୁଲ୍ଲା ବନେଇବାକୁ ବସିଛ। ମନେ ରଖ ବେଗମ, ସାଲବେଗ ମୋ ବେଟା। ଆଜିଠୁ ତା ଦାୟିତ୍ୱ ହଉଛି ମୋର। ତମେ ତା ପାଖରେ ବି ପଶିବନି।
କ'ଣ ପାଇଁ ଆପଣ ଏମିତି କହୁଛନ୍ତି? ମୋ ପୁଅକୁ ମୁଁ ଏମିତି କ'ଣ ଭୁଲ ଶିକ୍ଷା ଦେଇଛି? ପୂଜା ପାଠ କରିବା କ'ଣ ଭୁଲ ଶିକ୍ଷା?
କୌଣସି ମୋଗଲର ବେଟା ପୂଜା ପାଠ କରେନି, ସେ ଯୁଦ୍ଧ କରେ, ରାଜ୍ୟ ଜୟ କରେ। ମନେ ରଖ ବେଗମ, ଯଦି ତମେ ମୋ ବେଟାକୁ ଭୁଲ ରାସ୍ତାରେ ନେବାକୁ ଚେଷ୍ଟା ବି କର, ତାହେଲେ ମୁଁ କରିଥିବା ପ୍ରତିଜ୍ଞା ସବୁ ଭୁଲିଯିବି, ସବୁ ଭୁଲିଯିବି।
ସ୍ୱପ୍ନ ଦେଖୁଥିଲି ନା କ'ଣ? କିନ୍ତୁ ଦିନବେଳେ ଏମିତି ଖରାପ ସ୍ୱପ୍ନ କାହିଁକି ଦେଖିଲି?
ସଲାମ ବେଗମ ସାହେବା।
କ'ଣ ହେଇଛି କୁହ?
ମୋତେ କହିବାକୁ ଭୟ ଲାଗୁଛି ବେଗମ ସାହେବା, କାଳେ ଆପଣ ଖରାପ ଭାବିବେ। ମୁଁ ବହୁତ ଚିନ୍ତା କଲା ପରେ ଆପଣଙ୍କୁ କହିବା ପାଇଁ ଆସିଛି। ଆପଣ ଭାଗବତ ଟୁଙ୍ଗିକି ଯିବା ବିଷୟରେ ଆଉଥରେ ଚିନ୍ତା କରନ୍ତୁ।
ତମେ କ'ଣ କହିବାକୁ ଚାହୁଁଛ?
ଆପଣ ଏକା ଯାଉଥିଲେ ମୋର ଚିନ୍ତା କରିବା ନଥିଲା, କିନ୍ତୁ ସାହେବଜାଦାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ଏ ଆଖପାଖ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଯଦି କିଏ ଖବର ପାଇଗଲା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କିନ୍ତୁ ତମେ ଏକଥା ଭାବୁଛ କାହିଁକି? ଅସୁବିଧା କ'ଣ ହବ?
କାରଣ ଆମ ଗୁପ୍ତଚରମାନେ ଚାରିପଟେ ବୁଲୁଛନ୍ତି। ଯଦି କିଏ ଦେଖିନିଏ ସେ ସୁବେଦାରଙ୍କ ପାଖରେ ଖବର ଦେଇଦେବ, ଆଉ ତାପରେ ବହୁତ ବଡ଼ ଅସୁବିଧା ହେଇଯିବ। ସେଇଥିପାଇଁ ଆମ ସହିତ ଆମ ସୈନ୍ୟମାନେ କେହି ଯାଇପାରିବେନି।
ଏଭଳି କଥା କହି ତମେ ମୋତେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲ।
ବେଗମ ସାହେବା, ମୋର ଯାହା ଜଣେଇବାର ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ତାପରେ କ'ଣ କରିବେ ଆପଣ ନିଜେ ନିଷ୍ପତ୍ତି ନେବେ, କାରଣ ଆମେ ସେଠିକି ଯିବା ପରେ କିଛି ବିପଦ ଘଟିପାରେ।
ସେ ବିଷୟରେ ମୁଁ ଯଦି ଆଗରୁ ନ କହିବି, ତାହେଲେ ମୁଁ ମୋ କର୍ତ୍ତବ୍ୟରେ ହେଳା କରିବି। ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ଯାହା କହିବେ ମୁଁ ସେୟା କରିବି। ଆସୁଛି ବେଗମ ସାହେବା।
ହୁସେନ ବୋଧେ ଠିକ୍ କହୁଛି। ହିନ୍ଦୁ ଆଉ ମୁଘଲମାନଙ୍କ ଭିତରେ ଯେମିତି ବିବାଦ ଲାଗି ରହିଛି, ସାଲବେଗକୁ ଭାଗବତ ଟୁଙ୍ଗି ପାଖକୁ ନେଇକି ଯିବାଟା ଠିକ୍ ହବନି। ସୁବେଦାର ବି ଏକଥା ଜାଣିଲେ ବିରକ୍ତ ହେବେ। କିନ୍ତୁ ସାଲବେଗକୁ ଯଦି ମୁଁ ନ ନିଏ, ତାହେଲେ ସେ ଜିଦ୍ ଧରୁଛି ଯେ ଯୁଦ୍ଧ ବିଦ୍ୟା ଶିଖିବ। ମୁଁ ଏବେ କ'ଣ କରିବି? ମୋତେ କିଛି ବି ବୁଦ୍ଧି ବାଟ ଦିଶୁନି।